ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସର୍ବାନନ୍ଦ ସୋନୱାଲ। ଗୌହାଟୀର ଖାନପରା ରାଲି ଗ୍ରାଉଣ୍ଡରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପି.ବି. ଆଚାର୍ଯ୍ୟ ସୋନୱାଲଙ୍କୁ ଶପଥ ପାଠ କରାଇଛନ୍ତି। ତାଙ୍କ ସହିତ ଅନ୍ୟ 10 ଜଣ ବିଧାୟକ ମଧ୍ୟ ମନ୍ତ୍ରୀପଦର ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଅଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆସାମର ବିଦାୟୀ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ମଧ୍ୟ ଏହି ସମାରୋହରେ ଉପସ୍ଥିତ ଥିଲେ। ଏନ୍ଡିଏର ଅନ୍ୟ ସହଯୋଗୀ ଦଳ ଭାବେ ଟିଡିପିରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏଲ୍ଜେପିରୁ ରାମବିଳାସ ପାସୱାନ, ଶିରୋମଣି ଅକାଳୀ ଦଳରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ମଧ୍ୟ ଏହି ସମାରୋହରେ ଯୋଗ ଦେଇଥିଲେ। ଆସାମରେ ବିଜେପି ସରକାର ଗଠନ କରିବା ସହିତ ଉତ୍ତର ପୂର୍ବ ଭାରତରେ ତାର ଇନିଂସ ଆରମ୍ଭ କରିଛି ଏହି ଗେରୁଆ ଦଳ। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନେଇ ଏକକ ପରୀକ୍ଷାକୁ ରାଷ୍ଟ୍ରପତିଙ୍କ ମୋହର। ଏନେଇ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ଅନୁମୋଦନ ଦେଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଶର 7 ରାଜ୍ୟର ସରକାରୀ ମେଡିକାଲ କଲେଜ ସିଟ୍କୁ ଛାଡ଼ି ଅନ୍ୟ ସମସ୍ତ ମେଡିକାଲ କଲେଜର ସିଟ୍ ନିଟ୍ ଜରିଆରେ ପୂରଣ ହେବ। କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟର ସରକାରୀ ସିଟ୍କୁ ଛାଡ଼ି ସାରା ଦେଶର ସମସ୍ତ ସରକାରୀ, ଘରୋଇ ଏବଂ ଡିଏମ୍ଡି ୟୁନିଭର୍ସିଟିଗୁଡ଼ିକରେ ଥିବା ମେଡିକାଲ ସିଟ୍ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଜରିଆରେ ପୂରଣ ହେବ।
महामहिम राष्ट्रपति जी ने ऑर्डिनेंस जिसको केंद्रीय मंत्रिमंडल ने महामहिम राष्ट्रपति जी को भेजा था, उस पर हस्ताक्षर करके उस ऑर्डिनेंस पर मोहर लगाई है और अब उसके दृष्टि से जो कानूनी कार्रवाई आगे होगी उसकी प्रक्रिया प्रारंभ हो चुकी है। हम पहले से ही नीट के पक्षधर थे और यहां मैं आप सबको इस बात को भी क्लियर करना चाहता हूं, क्योंकि कहीं in the section of media it was coming that NEET has been deferred. In fact, NEET has been implemented and through this ordinance it has been given a statutory basis.
ସାରା ଦେଶରେ ଗୋଟିଏ ପରୀକ୍ଷା ନେଇ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଗତ ମେ 1 ତାରିଖରେ ପ୍ରଥମ ପର୍ଯ୍ୟାୟ ନିଟ୍ ହୋଇଥିବା ବେଳେ ଜୁଲାଇ 24ରେ ଦ୍ୱିତୀୟ ପର୍ଯ୍ୟାୟ ନିଟ୍ ଅନୁଷ୍ଠିତ ହେବ। ପାଇଲଟଙ୍କ ବୁଦ୍ଧିମତ୍ତା ଯୋଗୁଁ ପାଟଣାରୁ ଦିଲ୍ଲୀ ଯାଉଥିବା ଏକ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ବିମାନରେ ରୋଗୀଙ୍କ ସହ 7 ଜଣ ବ୍ୟକ୍ତି ରହିଥିଲେ। ତେବେ ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ବାକି 5 ଜଣ ସୁରକ୍ଷିତ ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ପହଞ୍ଚିବାକୁ ଆଉ 7 ନୋଟିକାଲ ମାଇଲ ବାକି ଥିବାବେଳେ ବିମାନଟିର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ପାଇଲଟ ବାଧ୍ୟ ହୋଇ ଦିଲ୍ଲୀର ନଜଫଗଡ଼ରେ ଥିବା କେର୍ ଗାଁରେ ବିମାନଟିକୁ ଅବତରଣ କରାଇଥିଲେ। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ।
ये घटना है लगभग मेरे ख्याल 2:45 बजे, 2:40, 2:45, हाँ, 2:30 को जैसा ही होगा।
हुआ क्या था जी, चश्मदीन तो हूँ नहीं, ये थे, ये हमारे खेत हैं जी, हमारे दिल्ली के अपने खेत हैं, हमें खेत हमारे टच में ही हैं। तो ये जो चश्मदीन बता रहे हैं कि ऐसे ही डामाडोल होता है, कॉलोनी वाले जो बता रहे हैं कि जैसे ही ऊपर से उसने पायलट को लगा होगा कि समतल जगह है, लेकिन हाइट जो थी रोड की बहुत ज्यादा है, कम से कम 5 फुट है जमीन से, तो वहां जहाज एकदम टक।
ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଜିପ୍ଟ ଏୟାରଲାଇନ୍ସର ବିମାନର ଦୁର୍ଘଟଣାସ୍ଥଳରୁ ମିଳିଲା ମାଂସଖଣ୍ଡ। ତେବେ ଏହି ମାଂସଖଣ୍ଡ ମିଳିଲା ପରେ ବିମାନରେ ବିସ୍ଫୋରଣ କରାଯାଇଥିବା ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାସ୍ଥଳରୁ ପ୍ରାୟ 80 ଖଣ୍ଡ ମାଂସ ପିଣ୍ଡୁଳା ମିଳିସାରିଛି। ତେଣୁ ବିମାନ ମଧ୍ୟକୁ କେହି ବିସ୍ଫୋରକ ସାମଗ୍ରୀ ନେଇ ପ୍ରବେଶ କରିଥାଇ ପାରନ୍ତି ବୋଲି ମାମଲାର ଯାଞ୍ଚ କରୁଥିବା ଇଜିପ୍ଟ ଫରେନ୍ସିକ୍ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ବିମାନର ବ୍ଲାକ୍ ବକ୍ସ ବର୍ତ୍ତମାନ ଯାଏଁ ମିଳିନଥିବାରୁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ତେବେ ଯାନ୍ତ୍ରିକ ତ୍ରୁଟି ଅପେକ୍ଷା ବିସ୍ଫୋରଣରେ ବିମାନଟି ଦୁର୍ଘଟଣା ଘଟିଥିବାର ସମ୍ଭାବନା ଅଧିକ ବୋଲି ଇଜିପ୍ଟର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ଗୁରୁବାର ଇଜିପ୍ଟ ଏୟାରଲାଇନ୍ସର ବିମାନଟି ମୋଟ 66 ଯାତ୍ରୀଙ୍କୁ ନେଇ ପ୍ୟାରିସରୁ କାଇରୋ ଯାଉଥିବା ବେଳେ ଭୂମଧ୍ୟ ସାଗର ମଧ୍ୟଭାଗରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜମ୍ମୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବିରୋଧରେ ବିଜେପି କରିବ କାର୍ଯ୍ୟାନୁଷ୍ଠାନ। ବିଜେପିର ଛାତ୍ର ଶାଖା ଏବିଭିପିକୁ ଜମ୍ମୁ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ନିବୃତ୍ତ କରିବାର ନିଷ୍ପତ୍ତି ନେଇଥିବାରୁ କୁଳପତି ଆର୍.ଡି. ଶର୍ମାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପିର ସାଧାରଣ ସମ୍ପାଦକ ରାମ ମାଧବ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି।
କୋଲକାତାର ଶାନ୍ତି ନିକେତନରେ ଥିବା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟାଳୟ ଉପରେ ସିବିଆଇ ଚଢ଼ାଉ। ଆର୍ଥିକ ଅନିୟମିତତା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଗତ ଫେବୃଆରୀ 24ରେ ରାଷ୍ଟ୍ରପତି ଗୃହ ମନ୍ତ୍ରାଳୟର ରିପୋର୍ଟ ଆଧାରରେ ବିଶ୍ୱବିଦ୍ୟାଳୟର କୁଳପତି ସୁଶାନ୍ତ ଦାସଗୁପ୍ତାଙ୍କୁ ଆର୍ଥିକ ଅନିୟମିତତା ଯୋଗୁଁ ବହିଷ୍କାର କରିଥିଲେ। ତାମିଲନାଡୁ ବିଧାନସଭାରେ ଡିଏମ୍କେର ନେତୃତ୍ୱ ନେବେ ଏମ୍କେ ଷ୍ଟାଲିନ୍। ଆଜି ଶେଷ ହୋଇଥିବା ଡିଏମ୍କେ ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ କରୁଣାନିଧିଙ୍କ ଉତ୍ତରାଧିକାରୀ ଭାବେ ଷ୍ଟାଲିନଙ୍କ ସ୍ଥିତି ମଜବୁତ ହୋଇଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ଷ୍ଟାଲିନଙ୍କଠାରୁ ଦଳର ନେତୃତ୍ୱ ଛଡ଼ାଇ ନିଆଯାଇପାରେ ବୋଲି ଅନୁମାନ କରାଯାଉଥିଲା।
They hardly allow the assembly to function in a democratic way. Now that they are a very strong opposition, definitely we will make sure that it is a very strong and a very constructive, healthy opposition.
Uttarakhand Aastha vote ପୂର୍ବରୁ ହୋଇଥିବା ଘୋଡ଼ା ବେପାର ମାମଲାରେ ସିବିଆଇ ଆଗରେ ହାଜର ହୋଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାୱତ। ଆସ୍ଥା ଭୋଟ ପୂର୍ବରୁ ହୋଇଥିବା ଏକ ଷ୍ଟିଙ୍ଗ ଅପରେସନରେ ରାୱତ ବିଧାୟକମାନଙ୍କୁ ଲାଞ୍ଚ ଦେଉଥିବା ଦେଖିବାକୁ ମିଳିଥିଲା। ଏନେଇ ରାୱତଙ୍କୁ ପଚରାଉଚରା କରିବାକୁ ଡାକିଥିଲା ସିବିଆଇ। ନିକଟରେ ଉତ୍ତରାଖଣ୍ଡ ଆସ୍ଥା ଭୋଟରେ ବିଜୟ ଲାଭ କରି କ୍ଷମତାକୁ ଫେରିଛନ୍ତି ରାୱତ। ତେବେ ତାଙ୍କ ସରକାର ସିବିଆଇ ତଦନ୍ତ ଅନୁମତି ଦେଇନଥିବା ବେଳେ ଲିବିଆ ଯାଞ୍ଚ କେଉଁ ଆଧାରରେ ହେଉଛି ବୋଲି ରାୱତ ପ୍ରଶ୍ନ କରିଛନ୍ତି।
ये बिल्कुल एक कॉन्स्पिरेसी है, एक षड्यंत्र है, एक षड्यंत्र बड़ा षड्यंत्र है। लेकिन ये मैं समझता हूँ पूरे देश की जनता इसको वॉच कर रही है और इस षड्यंत्र का जो है समाधान।
ଲକ୍ଷ୍ନୌ ଓ ପାଣାଜୀ ସମେତ ଦେଶର 13ଟି ସହରକୁ ସ୍ମାର୍ଟ ସିଟି ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ନଗର ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ ଏହି ସୂଚନା ଦେଇଛନ୍ତି। ନୂଆ ସ୍ମାର୍ଟ ସିଟି ଲିଷ୍ଟରେ ଚଣ୍ଡିଗଡ଼, ରାଞ୍ଚି, କୋଲକାତା ଓ ଫରିଦାବାଦ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ସହରଗୁଡ଼ିକ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଆସନ୍ତା ପର୍ଯ୍ୟାୟରେ ସାମିଲ କରାଯିବ ବୋଲି ନାଇଡୁ ସୂଚନା ଦେଇଥିଲେ। ମୋଟ 23ଟି ସହର ଆଗାମୀ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସାମିଲ ହେବେ। ଏଥିରୁ 13ଟିକୁ ସ୍ମାର୍ଟ ସିଟି ମାନ୍ୟତା ମିଳିବ ବୋଲି ସୂଚନା ମିଳିଛି।
विभिन्न सरकारी योजनाओं को कन्वर्ज करके आगे बढ़ना, ये भी एक नया इसमें शुरुआत है। Substantial enhancement in central assistance, नया स्कीम्स में पैसा भी 14th finance commission का रिकमेंडेशन के आधार पर 42% स्टेट्स को दिया है। नंबर 1 लैंडमार्क है, स्टेट्स के पास पैसा है। नंबर 2, 5% अर्बन लोकल बॉडीज और म्यूनिसिपालिटीज को दिया है, सीधा पैसा उनके खाते में जाते हैं।
ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତରଫରୁ ଜାରି କରାଯାଇଥିବା ଭିଡିଓରେ ଉତ୍ତରପ୍ରଦେଶର 2 ଜଣ ଯୁବକ ଥିବା ସ୍ପଷ୍ଟ କରିଛି ୟୁପି ପୋଲିସ। ଅବୁ ଅହମ୍ମଦ ଓ ମହମ୍ମଦ ସାଜିଦ ନାମକ ଉଭୟ ଆତଙ୍କବାଦୀ ପୂର୍ବରୁ ଇଣ୍ଡିଆନ୍ ମୁଜାହିଦ୍ଦିନ ସମ୍ପର୍କରେ ଥିଲେ। ପୋଲିସ ରାଡାରରେ ଆସିବା ପରଠାରୁ ଉଭୟ ଫେରାର ଥିଲେ।
देखिए, ये अलार्मिंग तो है कि हमको खड़े होना पड़ेगा मजबूती से आईएसआईएस के खिलाफ। मुस्लिम समाज के लोगों को भी भारत में खड़े होकर आईएसआईएस की विचारधारा को यहीं भारत की सरजमी पर दफन करना पड़ेगा, क्योंकि आईएसआईएस की विचारधारा, बगदादी की विचारधारा न इस्लाम के हित में है, न भारत के हित में है, न मुसलमानों के हित में है। आईएसआईएस पूरे इस्लाम पर एक बदनुमा दाग है और जो नौजवान उसके रास्ते पर गए हैं उनको समझाना चाहिए, बुझाना चाहिए। सरकार को भी की तरफ से कोशिश हो रही है, समाज की तरफ से भी कोशिश होनी चाहिए।
କ୍ଷମତାକୁ ଫେରିବାର କିଛି ଘଣ୍ଟା ମଧ୍ୟରେ ରାଜ୍ୟରେ 500ଟି ମଦ ଦୋକାନ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା। ଏହାଛଡ଼ା ମଦ ଦୋକାନ ଖୋଲିବାର ସମୟ ମଧ୍ୟ 2 ଘଣ୍ଟା କମ୍ କରିଦିଆଯାଇଛି। ପୂର୍ବରୁ ମଦ ଦୋକାନଗୁଡ଼ିକ ରାତି 12ଟା ଯାଏଁ ଖୋଲା ରହୁଥିବା ବେଳେ ବର୍ତ୍ତମାନ ରାତି 10ଟା ଯାଏଁ ଖୋଲା ରହିପାରିବ। ଏହାଛଡ଼ା ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ଋଣ ଛାଡ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଜୟା। ଏହାଦ୍ୱାରା ତାମିଲନାଡୁ ସରକାରଙ୍କୁ ପ୍ରାୟ 6000 କୋଟି ଟଙ୍କାର ରାଜସ୍ୱ ହାନି ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଜୟଲଳିତା ଯୋଜନାବଦ୍ଧ ଭାବେ ଡିଏମ୍କେ ଓ ଏହାର ନେତାମାନଙ୍କୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଡିଏମ୍କେ ଅଧ୍ୟକ୍ଷ ଏମ୍ କରୁଣାନିଧି। ଜୟଙ୍କ ଶପଥ ଗ୍ରହଣ ସମାରୋହରେ କରୁଣାନିଧିଙ୍କ ପୁଅ ତଥା ଡିଏମ୍କେ ନେତା ଷ୍ଟାଲିନଙ୍କୁ 16ତମ ଧାଡ଼ିରେ ଭିଡ଼ ମଝିରେ ବସିବାକୁ ପଡ଼ିଥିଲା। ଏହା କେବଳ ଷ୍ଟାଲିନଙ୍କର ନୁହେଁ, ବରଂ ଡିଏମ୍କେକୁ ଭୋଟ ଦେଇଥିବା ମତଦାତାମାନଙ୍କର ଅପମାନ ବୋଲି କହିଛନ୍ତି କରୁଣା। ଅନ୍ୟ ସବୁ ଆମନ୍ତ୍ରିତ ଅତିଥି, ଏପରିକି ଷ୍ଟାଲିନଙ୍କଠାରୁ ଅପରାଜିତ ହୋଇଥିବା ଏଡିଏମ୍କେ ପ୍ରାର୍ଥୀଙ୍କୁ ମଧ୍ୟ ପ୍ରଥମ ଧାଡ଼ିରେ ଆସନ ମିଳିଥିଲା। ଏହା ଗଣତନ୍ତ୍ରର ଅପମାନ ବୋଲି କହିଛି ଡିଏମ୍କେ। ସିରିଆର ଜାବଲେହ ଓ ଟାର୍ଟସ୍ ସହରରେ ସିରିଏଲ ବ୍ଲାଷ୍ଟରେ 148 ଜଣଙ୍କର ମୃତ୍ୟୁ ଘଟିଛି।
ଜାଭଲେରେ 83 ଓ ଟାଟସରେ 65 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି। ରାଷ୍ଟ୍ରପତି ବସର ଅଲ୍ ଅସଦଙ୍କ ସମର୍ଥକଙ୍କୁ ଟାର୍ଗେଟ କରି ଏହି କାଣ୍ଡ ଘଟାଇଛି ଆଇଏସ୍ଆଇଏସ୍। ଉଭୟ ସହରର ଜନାକୀର୍ଣ୍ଣ ବଜାରରେ ଏକାଧିକ କାର ବୋମା ଆତ୍ମଘାତୀ ବିସ୍ଫୋରଣ କରାଯାଇଥିଲା। ଏପରିକି ହସ୍ପିଟାଲ ଓ ପେଟ୍ରୋଲ ପମ୍ପକୁ ମଧ୍ୟ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ୟୁରୋପୀୟ ରାଷ୍ଟ୍ରସଂଘରୁ ଅଲଗା ହେଲେ ବ୍ରିଟେନକୁ ଗଭୀର ଅର୍ଥନୈତିକ କ୍ଷତି ସହିବାକୁ ପଡ଼ିବ। ଏହାଦ୍ୱାରା ପ୍ରାୟ 5 ଲକ୍ଷ ଲୋକ ବେକାର ହୋଇପାରନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଇ ଏହା କହିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ଡେଭିଡ୍ କାମେରୁନ୍। ଅର୍ଥମନ୍ତ୍ରୀ ଜର୍ଜ ଅସବର୍ଣ୍ଣଙ୍କ ସହ ଟ୍ରେଜେରୀ ରିପୋର୍ଟ ଦେବା ସମୟରେ ସେ କହିଛନ୍ତି, ବ୍ରିଟେନ ୟୁରୋପୀୟ ସଂଘଠାରୁ ଅଲଗା ହେବା ଏକ ଆତ୍ମଘାତୀ ନିଷ୍ପତ୍ତି ହେବ। ଏହାଦ୍ୱାରା କେବଳ ବ୍ରିଟେନକୁ କ୍ଷତି ହେବ ନାହିଁ, ବରଂ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। ବ୍ରିଟେନ ୟୁରୋପୀୟ ସଂଘରେ ରହିବା ଉଚିତ କି ନାହିଁ ସେ ନେଇ ଦୀର୍ଘଦିନ ଧରି ବିତର୍କ ଲାଗି ରହିଛି। ଆସନ୍ତା ଜୁନ୍ 23 ତାରିଖରେ ଏନେଇ ବ୍ରିଟେନରେ ଜନମତ ସଂଗ୍ରହ ହେବାକୁ ଯାଉଛି। ଇରାନର ସର୍ବୋଚ୍ଚ ନେତା ତଥା ଧର୍ମଗୁରୁ ଆୟତୁଲ୍ଲା ଖମେନିଙ୍କୁ ସପ୍ତଦଶ ଶତାବ୍ଦୀର କରୁଣା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ସେ ଇରାନର ରାଷ୍ଟ୍ରପତି ହସନ ରୁହାନୀଙ୍କୁ ମିର୍ଜା ଗାଲିବଙ୍କ ରଚିତ କବିତାଗୁଡ଼ିକର ପାର୍ସୀ ଅନୁବାଦ ଭେଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ଇରାନ ଗସ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଗସ୍ତ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ବିଦେଶ ମନ୍ତ୍ରାଳୟ ଦାବି କରିଛି। ଲଞ୍ଚ ବକ୍ସର ଚର୍ଚ୍ଚିତ ନିର୍ଦ୍ଦେଶକ ରିତେଶ ବତ୍ରା ତାଙ୍କ ଆଗାମୀ ଫିଲ୍ମରେ ନୱାଜୁଦ୍ଦିନ ସିଦ୍ଦିକି ଓ ଶ୍ରଦ୍ଧା କପୁରଙ୍କୁ ମୁଖ୍ୟ ଯୋଡ଼ି ଭାବେ ସାଇନ୍ କରିବାକୁ ଆଗ୍ରହ କରିଛନ୍ତି। ଏହି ଫିଲ୍ମର କାହାଣୀ ବାସ୍ତବ ଜୀବନର କେତେକ ପ୍ରେମୀ ଯୁଗଳଙ୍କ ଉପରେ ଆଧାରିତ। ଖୁବ୍ ଶୀଘ୍ର ଏହି ଫିଲ୍ମ ସମ୍ପର୍କରେ ଔପଚାରିକ ଘୋଷଣା ହେବ ବୋଲି ଫିଲ୍ମ ଟିମ୍ ପକ୍ଷରୁ ସୂଚନା ମିଳିଛି। ବିଗତ ଦିନର ଅଭିନେତ୍ରୀ ଆଇସା ଜୁଲକା ପୁଣି ଥରେ ବଡ଼ ପରଦାକୁ ଫେରିବେ। ଏବେ ତାଙ୍କୁ 2ରୁ 3ଟି ଅଫର ମଧ୍ୟ ମିଳିଛି। ଏନେଇ ନିଜକୁ ପ୍ରସ୍ତୁତ କରିସାରିଲେଣି ବୋଲି କହିଛନ୍ତି ଆଇସା। କୋରିଓଗ୍ରାଫରରୁ ନିର୍ଦ୍ଦେଶକ ସାଜିଥିବା ରେମୋ ଡିସୁଜାଙ୍କ ଆଗାମୀ ଫିଲ୍ମରେ ଅଜୟ ଦେବଗନ ଓ ସୁରଜ ପାଞ୍ଚୋଲିଙ୍କୁ ଏକାଠି ଦେଖିବାକୁ ମିଳିବ। ଫିଲ୍ମରେ ରେମୋ ଜୋରଦାର ଆକ୍ସନ ପ୍ରତି ଧ୍ୟାନ ଦେଉଥିବା ଜଣାପଡ଼ିଛି। ଏଥିପାଇଁ ଟ୍ରେନିଂ ନେବା ଲାଗି ଅଜୟ ଏବଂ ସୁରଜଙ୍କୁ ଜର୍ମାନୀ ପଠାଇବାକୁ ଯୋଜନା କରୁଛନ୍ତି ରେମୋ। ସରବଜିତ ଫିଲ୍ମରେ ନିଜ ଭୂମିକାକୁ ନେଇ ବେଶ୍ ଖୁସି ଅଛନ୍ତି ରଣଦୀପ ହୁଡ୍ଡା। ପାକିସ୍ତାନରେ କଏଦୀ ଜୀବନ କାଟିଥିବା ସରବଜିତ ସିଂ ରିଅଲ ଲାଇଫ୍ ଉପରେ ଆଧାରିତ ଏହି ଫିଲ୍ମରେ ରଣଦୀପ ସରବଜିତଙ୍କ ଭୂମିକାରେ ଅଭିନୟ କରିଥିଲେ। ତେବେ ଏପର୍ଯ୍ୟନ୍ତ ତାଙ୍କୁ ନିଜର ମନପସନ୍ଦ ଭୂମିକା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ରଣଦୀପ କହିଛନ୍ତି। ଆସନ୍ତା ଇଦ୍ ବେଳେ ରିଲିଜ୍ ହେବ ସଲମାନ ଖାନଙ୍କ ଫିଲ୍ମ ସୁଲତାନ। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଏହା ଉପରେ ଏକ ମୋବାଇଲ ଗେମ୍ ପ୍ରସ୍ତୁତ କରାଯାଇଛି। ଷ୍ଟୁଡିଓ 99 ଗେମ୍ସ ଅନଲାଇନ୍ ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଏହି କମ୍ପାନୀ ଫ୍ୟାନ୍ ଓ ଧୁମ୍ 3ର ମୋବାଇଲ ଗେମ୍ ତିଆରି କରିଥିଲା। ଏବେ ହଲିଉଡ୍ରେ ଚମକୁଛନ୍ତି ପ୍ରିୟଙ୍କା ଚୋପ୍ରା। ଆନ୍ତର୍ଜାତୀୟ ସ୍ତରରେ ହେଉଥିବା ଆୱାର୍ଡ ସମାରୋହର ରେଡ୍ କାର୍ପେଟରେ ଚାଲୁଛନ୍ତି ପ୍ରିୟଙ୍କା। ନିକଟରେ ଆମେରିକାର ଲସ୍ ଭେଗାସରେ ଆୟୋଜିତ ବିଲିବୋର୍ଡ ମ୍ୟୁଜିୟମ ଆୱାର୍ଡରେ ଯୋଗ ଦେଇଥିଲେ ବଲିଉଡ୍ ଷ୍ଟାର। ନିଜ ଫେସବୁକ୍ ପେଜ୍ରେ ଆୱାର୍ଡ ସେରିମନିର ଫଟୋ ସେୟାର କରିଛନ୍ତି। ଆସନ୍ତା ମାସରେ ଦିଲ୍ଲୀ ଆସିପାରନ୍ତି Hollywood star Daniel Craig. James Bond ଫିଲ୍ମର ହୀରା ଡାନିଏଲ ଆସନ୍ତା ଜୁନ୍ 11ରେ ଦିଲ୍ଲୀରେ ଆୟୋଜିତ ଏକ ଚାରିଟି ଫୁଟବଲ ମ୍ୟାଚ୍ରେ ଯୋଗଦେବେ। ବଲିଉଡ୍ ସିନେ ଷ୍ଟାର ଏବଂ ରାଜନେତାଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଅପହରଣ ମାମଲାରେ 2 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ମାଲକାନଗିରି ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ରାୟ ଦେଇଛନ୍ତି। ଏହି 2 ଜଣ ହେଲେ ତପନ ଶାହା ଏବଂ ଏମ୍ ଦିବ୍ୟା। ଏମ୍ ଦିବ୍ୟା ହେଉଛନ୍ତି ହାର୍ଡକୋର ମାଓବାଦୀ। 2011 ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଅପହରଣ ମାମଲାର ଏ 2 ଜଣ ହେଲେ ଅଭିଯୁକ୍ତ। ଏମ୍ ବିଦ୍ୟା ହେଉଛନ୍ତି ସିପିଆଇ ମାଓବାଦୀ ଏରିଆ କମିଟି ସଦସ୍ୟ। 2011 ଫେବୃଆରୀ 16 ଅପହରଣ ଘଟଣାରେ ବିଦ୍ୟା ନେଇଥିଲେ ନେତୃତ୍ୱ।
ସେତେବେଲା our SDPO and the team of the Malkangiri, they have done a very good job. They arrested them and systematically and thorough investigation they did, and as a result, the case has resulted in the conviction. Two-person has been convicted and one that resulted in acquittal, one has to be arrested.
ଘଟଣା ଘଟିଥିଲା 2011 ମସିହାରେ ଭିନିଲ କିଷ୍ଟା ଜିଲ୍ଲାପାଳ ମାଲକାନଗିରି ଅପହରଣ ଘଟଣା, ଏଇଟା ଦୁର୍ଭାଗ୍ୟଜନକ ଥିଲା। ଆଉ ସେଥିରେ ଯେଉଁମାନେ ଦୋଷୀ ତାଙ୍କୁ ଯେଉଁଭଳି ଦଣ୍ଡ ଦିଆହେଲା, ଆଜୀବନ କାରାଦଣ୍ଡ ଦିଆହେଲା, ତାଙ୍କୁ ତ ଫାଶୀ ଦିଆଯିବା କଥା। ଏଥିରେ ଆମେ ନ୍ୟାୟାଳୟକୁ ସ୍ୱାଗତ କରୁଛୁ।
ବହୁଚର୍ଚ୍ଚିତ ଚିଟ୍ଫଣ୍ଡ କେଳେଙ୍କାରୀ ଘଟଣାରେ ଆସନ୍ତାକାଲି ଦାଖଲ ହୋଇପାରେ ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟ। ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ସଚିବ, ଗୃହ ସଚିବଙ୍କୁ ଭେଟି ଏହି ରିପୋର୍ଟ ପ୍ରଦାନ କରିପାରନ୍ତି ବୋଲି ସୂଚନା ମିଳିଛି। ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ କିଭଳି ଟଙ୍କା ଫେରସ୍ତ କରାଯିବ ସେ ନେଇ କମିଶନ ତାଙ୍କ ରିପୋର୍ଟରେ ସୁପାରିଶ କରିଥିବା ସୂଚନା ମିଳିଛି।
ଚିଟ୍ଫଣ୍ଡ କେଳେଙ୍କାରୀରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବା ନେଇ ବାଟ ଖୋଲୁଛି। ବୁଧବାର chit fund commission justice M M Das ନିଜର ଅନ୍ତରୀଣ ରିପୋର୍ଟ ଦାଖଲ କରିପାରନ୍ତି। କ୍ଷୁଦ୍ର ଜମାକାରୀଙ୍କୁ କିଭଳି ଜମା ଟଙ୍କା ଫେରସ୍ତ କରାଯିବ ସେ ନେଇ ସରକାରଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି।
ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏହାର ଶେଷ ତାରିଖ ରହିଛି ମେ 31। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 3ରୁ ଅଧିକ ପ୍ରାର୍ଥୀ ରହିଲେ ଆସନ୍ତା ଜୁନ୍ 11ରେ ହେବ ଭୋଟ। ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି।
ରାଜ୍ୟସଭାରେ ଖାଲି ହେବାକୁ ଥିବା 3 ଗୋଟି ଆସନ ନିମନ୍ତେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରପୋଜର ପାଇଁ 10 ଜଣ ପ୍ରପୋଜର ଆବଶ୍ୟକ। ବିଧାୟକ କେବଳ ହିଁ ପ୍ରପୋଜର ହେଇପାରିବେ।
ବିଧାନସଭାରେ ବିଜେଡିର 117 ଜଣ ବିଧାୟକ ଥିବାରୁ ଖାଲି ହେଉଥିବା 3ଟି ଯାକ ଆସନ ବିଜେଡି ଦଖଲ କରିବ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳୀୟ ସ୍ତରରେ ଆରମ୍ଭ ହୋଇଛି ଲବି। ଚର୍ଚ୍ଚା ହେଉଛି 3ଟି ଆସନ ମଧ୍ୟରୁ 2ଟିରେ ଦଳୀୟ ନେତାଙ୍କୁ ରାଜ୍ୟସଭାକୁ ପଠାଯିବ। ତୃତୀୟ ଆସନ ପାଇଁ ଜଣେ ସ୍ୱାଧୀନ ଚିନ୍ତାଧାରା ତଥା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଠାଯିବାର ସମ୍ଭାବନା ଅଧିକ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଭାଷା ସାହିତ୍ୟ ଓ ରକ୍ତଦାନ ଭଳି ସମାଜସେବାରେ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଏଥିପାଇଁ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବିଶେଷ ଖ୍ୟାତି ଥିବା ଲୋକଙ୍କୁ ଅତୀତରେ ଆମେ ପଠେଇଛୁ, ଏଥର ମଧ୍ୟ ପଠାଯାଇପାରେ। ଯେଉଁ ନିଷ୍ପତ୍ତି ହେବ ସେ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳ ଏବଂ ବିଶେଷ ଖ୍ୟାତି ଥିବା ଲୋକମାନଙ୍କର ପ୍ରତିନିଧିତ୍ୱ ରହିବ।
ଆସନ୍ତା ଅଗଷ୍ଟ 15ରୁ ସବୁ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ ଚାଲିବ କାମ। ନଥିପତ୍ର, ବିଜ୍ଞପ୍ତି ସବୁକିଛି ଲେଖାଯିବ ଓଡ଼ିଆରେ। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ କରିବା ଲାଗି ଗତ 21 ତାରିଖରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିଲା।
ବର୍ତ୍ତମାନ ଯେଉଁ ଅର୍ଡ଼ିନାନ୍ସ ଆସିଲା, ସେଠି ରୁଲ୍ ଫ୍ରେମ୍ କରିବା ପାଇଁ ପାୱାର ଆସିଲା, ଯାହାଫଳରେ କି ଭାଷା ଆଇନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସରକାର ମଧ୍ୟ ବଦ୍ଧପରିକର ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ।
ତେବେ ଅଗଷ୍ଟ 15 ଭିତରେ ବିଧାନସଭା ଅଧିବେଶନ ବସିବାର ସମ୍ଭାବନା ନଥିବାରୁ ଏ ସଂକ୍ରାନ୍ତ ଆଇନରେ କିଭଳି ସଂଶୋଧନ କରାଯିବ ଓ ସରକାରଙ୍କୁ କିଭଳି କ୍ଷମତା ମିଳିବ ସେ ନେଇ ସଂଶୟ ଦେଖାଦେଇଥିଲା। ହେଲେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆସିଥିବା ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭାଷା ଆନ୍ଦୋଳନକାରୀ। ଯେହେତୁ ଭାଷା ଆଇନ ସଂଶୋଧନ ହୋଇ ନିୟମାବଳୀ ପ୍ରଣୟନର ଅଧିକାର ସରକାର ହାସଲ କରିଛନ୍ତି, ଅବିଳମ୍ବେ ଏହାକୁ କାର୍ଯ୍ୟକାରୀ କରି ଭାଷା ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛି ଅଗ୍ରଣୀ ସଂଗଠନ ଭାଷା ଆନ୍ଦୋଳନ ଓଡ଼ିଶା। ସେଥିପାଇଁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚଳନ୍ତି କଳାପତାକା ଅଭିଯାନକୁ ସାମୟିକ ସ୍ଥଗିତ ରଖିବାକୁ ଘୋଷଣା କରିଛି।
ଏ ଆନ୍ଦୋଳନ ସ୍ଥଗିତ ଅଛି, ମାତ୍ର ପ୍ରତ୍ୟାହୃତ ହୋଇନାହିଁ। ସମସ୍ତ ପ୍ରକାର ଦଣ୍ଡର ବ୍ୟବସ୍ଥା ଯଦି ସଂଲଗ୍ନ ହେବ, ତାହେଲେ ଭାଷା ଆନ୍ଦୋଳନ ତାର ଆନ୍ଦୋଳନ ପ୍ରତ୍ୟାହାର କରିବ।
ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଭିତ୍ତିଭୂମି ପ୍ରଶିକ୍ଷଣର ବ୍ୟବସ୍ଥା କରିବା, ଏ ସମସ୍ତଟାକୁ ଗୋଟେ ସମନ୍ୱୟ ସବୁ ଭିତରେ ଆଣିବା ପାଇଁ, କୋଅର୍ଡ଼ିନେସନ୍ ଆଣିବା ପାଇଁ ସିଏ ଗୋଟିଏ ସଂଗଠନ ମାନେ କମିଶନ ଭଳିଆ ଗୋଟିଏ ଜିନିଷ ତିଆରି କରନ୍ତୁ।